ବନ୍ଦେ ମାତରମ୍। ପିଲାମାନେ, ପ୍ରଥମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ତୁମ ଖୁସିରେ ଖୁସିରେ ଶିଖିବା ବହିର ଆମ ଛବି ଆମ କଥା ବିଷୟଟିକୁ ଦେଖିବା, ଭଲ କରି ଦେଖିବା ଆଉ କିଛି କଥା ହେବା। ପିଲାମାନେ, ଏଇଟା ଗୋଟିଏ ଦେଖୁଛ ନା? ଏଇଟା ହେଉଛି କ'ଣ? ଖେଳ ପଡ଼ିଆ ନା? ତୁମ ପରି କେତେ କୁନି କୁନି ପିଲାମାନେ କେତେ ରକମର ଖେଳରେ ମାତିଛନ୍ତି, ଖୁବ୍ ଖୁସି ଅଛନ୍ତି ସେମାନେ ନା? ଦେଖିବା, ଭଲ କରି ଦେଖିଲ ଟିକେ, କିଏ କେଉଁଠି ସବୁ ଅଛନ୍ତି, କିଏ ଖେଳ ଖେଳୁଛନ୍ତି, ଆଉ କେତେ ଗଛ ଅଛି, ଆଉ କ'ଣ ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଅଛନ୍ତି। ଦେଖ, ଭଲ କରି ଛବିଟିକୁ ଦେଖ, ତାପରେ ଆମେ କଥା ହେବା। ତାହେଲେ ଦେଖିବା କ'ଣ କିଏ ସବୁ କରୁଛନ୍ତି ଏଠି। ଦେଖିବା ପିଲାମାନେ, କେତେ ପିଲା କ'ଣ କ'ଣ ଖେଳୁଛନ୍ତି ଆଗରେ ଦେଖିବା ନାଇଁ। ଏଠି ଦେଖ, ଗୋଟେ କୁନି ଝିଅଟେ ନା, ଖୁବ ସୁନ୍ଦର ଦେଖାଯାଉଛି। ଆଉ କ'ଣ ଧରିଛି? ସ୍କିପିଂ ଦଉଡ଼ିଟେ ଧରିଛି। ଏ କ'ଣ ଖେଳୁଛି ତାହେଲେ? ସ୍କିପିଂ ଖେଳୁଛି ନାଇଁ। ତାପରେ ତା ପାଖକୁ ଗୋଟେ ଝିଅଟେ କ'ଣ କରୁଛି? କୁନି ଝିଅଟେ କ'ଣ କରୁଛି? ଛକି ଛକି ଯାଉଛି ଗୋଟେ ପ୍ରଜାପତି ଧରିବାକୁ। ସେ ପ୍ରଜାପତି ଧରିବାକୁ ଭଲ ପାଉଛି। ତାପରେ ସେପଟେ ବି ଗୋଟେ ପୁଅ ପିଲାଟେ ଅଛି, ସିଏ ବି ଛକିଛି ଗୋଟେ ପ୍ରଜାପତି ଧରିବା ପାଇଁ। ଏଠି ଫୁଲ ଫୁଟିଛି, ଫୁଲ ଉପରେ ପ୍ରଜାପତି ମାନେ ଉଡ଼ି ବୁଲୁଛନ୍ତି। ତାପରେ ଦେଖିବା, ଏଠି ଗୋଟେ ଛୁଆଟେ କ'ଣ କରୁଛି ଦେଖ, ଗୋଟେ ଚକ ଗଡ଼ଉଛି। ତୁମେ ମାନେ ଗାଁରେ ସବୁ ଗଡ଼ ନା ଚକ? ତେଣୁ ସିଏ କେମିତି କେତେ ଖୁସିରେ ଚକଟିଏ ଗଡ଼ଉଛି। ଆଉ ଏଠି ଗୋଟେ ଗୁଣ୍ଡୁଚି ମୂଷା ଯାଉଛି, ତାକୁ ଧରିବା ପାଇଁ ଗୋଟେ ପିଲାଟେ ହାତ ବଢ଼େଇଛି ନାଇଁ। ଗୁଣ୍ଡୁଚି ମୂଷା ଧରିପାରିବ? ସେ କେତେ ଶୀଘ୍ର ଦୌଡ଼େ ନାଇଁ। ତାପରେ ଏଠି ପିଲା ଦୁଇ ଜଣ ଦେଖ, ଗୋଟେ ଖେଳ ନାଇଁ କି? ଏଇଟା କ'ଣ କହନ୍ତି? ସିସ। ସେଟା ଉଠା ପକା ଖେଳ, ସବୁ ଖେଳ ପଡ଼ିଆରେ ଥାଏ, ପାର୍କରେ ଥାଏ, ପିଲାମାନେ ବହୁତ ଖୁସିରେ ଖେଳନ୍ତି। ଦେଖ, ଉଠା ପକା ଖେଳ ଖେଳୁଛନ୍ତି ଦୁଇ ଜଣ, ଏପଟେ ଜଣେ ସେପଟେ ଜଣେ। ଆଉ ତାପରେ ଦେଖିବା ଆସ, ଏଠି ଝିଅ ପିଲା ତିନି ଜଣ ଦେଖ ପୁଚି ଖେଳୁଛନ୍ତି। ତିନି ଜଣ କେତେ ଖୁସିରେ ପୁଚି ଖେଳୁଛନ୍ତି। ତାପରେ ଏଠି ପୁଅ ପିଲା କେତେ ଜଣ ଗୁଡ଼ି ଉଡ଼ଉଛନ୍ତି ନାଇଁ। ଗୁଡ଼ି ଆକାଶରେ ଉଡ଼ୁଛି ଦେଖ, କେତେ କିଏ ବଡ଼ ଗୁଡ଼ି, କାହାର ସାନ ଗୁଡ଼ି। ଏଠି ପୁଅ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଏଠି ଫୁଲ ଫୁଟିଛି ଗଛରେ, ଏଠି ଫୁଲ ତୋଳିବା ପାଇଁ ଅଛନ୍ତି। ଏ ତ ଫୁଲ ତୋଳୁଛନ୍ତି, ଏଠି ତିନି ଜଣ ଅଛନ୍ତି ନାଇଁ। ତାହେଲେ କୋଉଠି ବେଶୀ ପିଲାମାନେ ଅଛନ୍ତି ଦେଖିଲ? ବେଶୀ ପିଲା ଏଠି ବି ଦେଖ, ଗୋଟେ ଛୁଆଟେ କେମିତି ଲୁଚିଛି ଗଛ ପଛପଟରେ ନାଇଁ। ସେ ଗଛ ପଛପଟରେ ଲୁଚିକି ଚାହିଁଛି। ଏପଟେ ପିଲାଟେ ବ୍ୟାଟ୍ ବଲ୍ ଥୋଇ ଦେଇ ସେ କୁକୁର ସାଙ୍ଗରେ ଖେଳୁଛି। କୁକୁରକୁ ବହୁତ ଭଲ ପାଉଛି, ତାକୁ ଆଉଁସି ଦଉଛି, ତା ପାଖରେ ବସିଛି ନାଇଁ। ତାହେଲେ ଦେଖ କେତେ ସୁନ୍ଦର ଛବିଟିଏ, ପିଲାମାନେ କେତେ ପ୍ରକାର କେତେ ନିଜ ନିଜ ଖୁସିରେ ସବୁ ଖେଳରେ ମାତିଛନ୍ତି। ଆସ ଏଠି ଦେଖିବା କେଉଁଠି ବେଶୀ ପିଲା ଅଛନ୍ତି। ଦେଖିଲ କେଉଁଠି ବେଶୀ ପିଲା ଅଛନ୍ତି। ଏଠି ପୁଚି ଖେଳୁଛନ୍ତି ତିନି ଜଣ, ତାପରେ ଏଠି ଫୁଲ ତୋଳୁଛନ୍ତି ତିନି ଜଣ ନାଇଁ। ତାପରେ ସେଠି ଗୁଡ଼ି ଉଡ଼ଉଛନ୍ତି। ଏସବୁ ଅଧିକ ପିଲା ଅଛନ୍ତି। କମ ପିଲା କେଉଁଠି ଅଛନ୍ତି? ସେଠି ଜଣେ ଜଣେ ସବୁ, କିଏ ଗୁଣ୍ଡୁଚି ମୂଷା ସାଙ୍ଗରେ ଲାଗିଛି, କିଏ ଚକ ଗଡ଼ଉଛି, ଏସବୁ ଜଣେ ଜଣେ ଏଠି କମ ଅଛନ୍ତି। ତାପରେ ଏଇ ଦୁଇ ଜଣ ଯୋଉଠି ଉଠା ପକାରେ ଖେଳୁଛନ୍ତି ସେଠି, ତାପରେ ଟିକେ ଦୁଇ ଜଣ ଅଛନ୍ତି, ମାନେ ଟିକେ ଅଧିକା ଅଛନ୍ତି। ଏଇଭଳି ଆମେ ଅଧିକା ପିଲା କେଉଁଠି ଅଛନ୍ତି, କମ ପିଲା କେଉଁଠି ଅଛନ୍ତି ଦେଖୁଛନ୍ତି। ତାପରେ ଦେଖିବା ପୁରା ଲମ୍ବି ଯାଇଛି ରାସ୍ତା ବହୁ ଦୂରକୁ, ବହୁ ଦୂରରେ ଦେଖାଯାଉଛି କ'ଣ? ଗୋଟେ ପାହାଡ଼ ଦେଖାଯାଉଛି ନାଇଁ। ପାହାଡ଼, ଉଚ୍ଚା ପାହାଡ଼, ଚଢ଼େଇ ମାନେ ସବୁ ଉଡ଼ି ଯାଉଛନ୍ତି। ଆଉ ସେଠି ଗୋଟେ ଘର ଅଛି, ଆଉ ଏପଟେ ବି ଗୋଟେ ଘର ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ବଡ଼ ବଡ଼ ଗଛ ରହିଛି, ପୁରୁଣା ଗଛ ସବୁ, ବହୁତ ବର୍ଷର ଗଛ ସବୁ ବଡ଼ ବଡ଼ ରହିଛି। ଆଉ କ'ଣ ହେଇଛି ନା, ସେପଟେ ଗଛ ଉପରେ ବି ଚଢ଼େଇ ବସିଛନ୍ତି। ଏଠି ଗୋଟେ ଶୁଆ ବସିଛି। କେତେ ସୁନ୍ଦର ଭାବରେ ଏଇ ଖେଳ ପଡ଼ିଆଟି ସବୁ ଦେଖାଯାଉଛି। ତାହେଲେ ଆମେ ଏଠି ଦେଖିବା ବହୁ ଦୂରରେ କ'ଣ ଅଛି, ଆମ ପାଖରେ କ'ଣ ଅଛି। ପାଖରେ ଆମର ଏଠି ଫୁଲ ଗଛ ଅଛି, ପ୍ରଜାପତି ଉଡୁଛନ୍ତି, ଆଉ ଏଠି କୁକୁରଟେ ଅଛି।
ଏଠି ପାଖରେ ବୋଲି କହିବା। ବହୁ ଦୂରରେ କହିବା କ'ଣ ଅଛି? ଏ ଘର ଅଛି, ପାହାଡ଼ ଅଛି, ନାଇଁ କି? ଚଢ଼େଇ ମାନେ ବି ବହୁତ ଦୂରରେ ଉଡ଼ୁଛନ୍ତି। ଏଗୁଡ଼ିକ ଆମଠାରୁ ବହୁତ ଦୂରରେ ଅଛି। ତାପରେ ତୁମେ ଏବେ ଚିନ୍ତା କରି କୁହ, କିଏ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, କିଏ କାହା ସହିତ କ'ଣ କଥା ହେଉଛି। ଆଉ ଏଠି ଆମେ ନିଜେ ଚିନ୍ତା କରି ଦେଖିବା, ଏଠି କିଏ କାହାକୁ ଭଲ ପାଉଛି, ମାନେ ସେ କ'ଣ ଖେଳିବାକୁ ଭଲ ପାଉଛି କେଉଁ ପିଲାଟେ, କିଏ ଫୁଲକୁ ଭଲ ପାଉଛି ଫୁଲ ତୋଳୁଛି, କିଏ ଗୁଡ଼ି ଉଡ଼େଇବାକୁ ଭଲ ପାଉଛି ସେ ଗୁଡ଼ି ଉଡ଼ାଉଛି। ତୁମେ ଯାହା କରିବାକୁ ଭଲ ପାଅ ତୁମେ ତାହା କର। ତେଣୁ ଏଇ ଚିତ୍ରରୁ ତୁମକୁ ଯେଉଁ ଚିତ୍ରଟି ଭଲ ଲାଗୁଛି, ଗଛର ଚିତ୍ରଟିଏ କରିପାର, ଚକର ଚିତ୍ରଟିଏ କରିପାର, ଆଉ ପ୍ରଜାପତିର ଚିତ୍ର ବି କରିପାର। ତୁମ ଖୁସିରେ ତୁମେ ଚିତ୍ର ସବୁ ଆଙ୍କିବ, ଏଇ ଛବିରୁ ଦେଖିକି ଆଙ୍କିବ ଆଉ ସେଥିରେ ରଙ୍ଗ ଦବ ନାଇଁ। ବହୁତ ବହୁତ ମଜା ହେବ, ବହୁତ ଭଲ ଲାଗିବ। ତାପରେ ଦେଖିବା, ଦେଖିଲ କେଉଁଠି ଅଧିକ ଫୁଲ ଫୁଟିଛି ଆଉ କେଉଁଠି କମ୍ ଫୁଲ ଫୁଟିଛି। ତାହେଲେ ଏଇଠି ବହୁତ ଫୁଲ ଫୁଟିଛି, ପିଲାମାନେ ସେଇଠି ଫୁଲ ତୋଳୁଛନ୍ତି। ତାପରେ ଦେଖିଲ ଏଇ ଗୁଡ଼ି ଯୋଉ ଉଡ଼ଉଛନ୍ତି, ଦେଖିବ ଗୋଟେ ଗୁଡ଼ି ଛୋଟ ଦେଖାଯାଉଛି ଆଉ ଏଠି ଦୁଇଟି ଗୁଡ଼ି ବଡ଼ ଦେଖାଯାଉଛି। ତାହେଲେ ସେ କାହିଁକି ସେଇ ଗୁଡ଼ିଟି ଛୋଟ ଦେଖାଯାଉଛି? ସେ ବହୁତ ଦୂରରେ ଉଡ଼ୁଛି ବୋଲି ଛୋଟ ଦେଖାଯାଉଛି, ଇଏ ପାଖରେ ଉଡ଼ୁଛି ବୋଲି ବଡ଼ ଦେଖାଯାଉଛି। ଦେଖ ଏଠି ପିଲାଟି କୁକୁର ପାଖରେ ବସିଛି, ତାକୁ ଆଉଁସି ଦେଉଛି। ତାହେଲେ ସେ ତା ସହିତ କ'ଣ କଥା ହଉଛି? ସେ ତା ସହିତ କେମିତି କଥା ହଉଛି? ଆଉ ସେଠି ଗୋଟେ ପିଲାଟେ ଲୁଚିଛି, କାହାଠାରୁ ଲୁଚିଛି? ସେ ଛକି ସେଠି ଚାହୁଁଛି, କ'ଣ ଭାବୁଛି? ତାହେଲେ ଏଇଭଳି ଭଲ ଭାବରେ ନିରୀକ୍ଷଣ କରି ଦେଖିବା, ନିଜେ ନିଜେ ଭାବିବା, ଅନୁଭବ କରିବା ଆଉ ନିଜେ ନିଜେ ବି କଥା ହେବା। ପିଲାମାନେ, ତୁମେ ଏ ଛବିଟିକୁ ଦେଖି ଖୁସି ହେବ ଆଉ ନିଜେ ନିଜେ ଦେଖି ଅନୁଭବ କରିବ, ନିଜେ କଥା ହେବ। ତେବେ ତାହେଲେ ଭଲ ଭାବରେ ଛବିଟିକୁ ଦେଖିବା, ନିଜେ ଭାବିବା। ଧନ୍ୟବାଦ ପିଲାମାନେ।